କହନ୍ତି ନା, बम्बई का लड्डू जो खाया वो पछताया, जो नहीं खाया वो भी पछताया। ବାହାଘର ଏମିତି ଏକ ଜୁଆ ଖେଳ, ଯେଉଁଠି କେହି କେହି ଜିତିକି ହାରିଯାଆନ୍ତି, ଆଉ କେହି ହାରିକି ଜିତିଯାଆନ୍ତି। ବାହାଘର ସମର୍ପଣର ଅନ୍ୟ ନାମ। ଆଜ୍ଞା ହଁ, ଠିକ୍ ବୁଝିଲେ। ଆଜିର ବିଷୟବସ୍ତୁ ବାହାଘର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଜନାକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କବିତା। ଗୋଟେ ପୁଅ ପାଇଁ ବାହାଘର ପୂର୍ବରୁ ଉପଦେଶ କ'ଣ? ଚାଲନ୍ତୁ ଆରମ୍ଭ କରିବା। ଶଙ୍ଖ ଘଣ୍ଟ ହୁଳହୁଳି ବନ୍ଦାପନା ସାରି, ଶଙ୍ଖ ଘଣ୍ଟ ହୁଳହୁଳି ବନ୍ଦାପନା ସାରି, ଆସିବ କଣ୍ଢେଇଟିଏ ତୁମ ହାତ ଧରି। ସାକ୍ଷୀ ଥିବ ବାହାବେଦୀ ଅଗ୍ନି ଥିବ ସାକ୍ଷୀ, ସାକ୍ଷୀ ଥିବ ବାହାବେଦୀ ଅଗ୍ନି ଥିବ ସାକ୍ଷୀ, ଆସିଯିବ ଜଣେ ଜୀବନକୁ ବାଜି ରଖି। ଆଖିରେ ଆଖିଏ ସ୍ୱପ୍ନ ନୂଆ ଉଦ୍ଦୀପନା, ଦୁହିଁଙ୍କ ମନରେ ଥିବ ଅନେକ କାମନା। ଜୀବନ କାହାଣୀ ତୁମ ନୂଆ ମୋଡ଼ ନବ, ସପନର ରାଣୀ ତୁମ ମନରେ ପଶିବ। ମା ବାପା ଭାଇ ଭଉଣୀର ଗେଲ ଛାଡ଼ି, ମା ବାପା ଭାଇ ଭଉଣୀର ଗେଲ ଛାଡ଼ି, ଆସିଥିବ ସିଏ ନିଜ ଘରୁ ଗୋଡ଼ କାଢ଼ି। ଆସିଥିବ କରିବାକୁ ପରକୁ ଆପଣା, ଆସିଥିବ କରିବାକୁ ପରକୁ ଆପଣା, ଆସିଥିବ କରିବାକୁ ପରକୁ ଆପଣା, କରିବନି କେବେ ହେଲେ ତା ସାଥେ ଛଳନା। ବାପାର ସ୍ନେହ ଥିବ ମାଆର ମମତା, ବାପାର ସ୍ନେହ ଥିବ ମାଆର ମମତା, ତୁମ ହସରେ ପାଇବ ସେ କୋଟି ମୁକୁତା। ଝିଅଟେ ତା ପରିବାରକୁ ଛାଡ଼ିକି ଆସୁଛି, ଯେଉଁ ଘରେ ସେ ସାନରୁ ବଡ଼ ହେଇଛି ସେ ଘରକୁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଆଉ ଗୋଟେ ଘରକୁ ଆସୁଛି ସେ ଘରକୁ ନିଜର କରିବା ପାଇଁ। ତାହେଲେ ତା ସହିତ ଛଳନା କାହିଁକି କରାହେବ? ଛଳନା କରିବା କଥା ନୁହଁ। ମା ମିଠା ମିଠା କଥା କହି ତା ମନ ମୋହିବ, ଜୀବନର ସାଥୀ ହୋଇ ତା ସାଥେ ରହିବ, ସବୁ ଦୁଃଖ କଷ୍ଟ ଭୁଲେଇବ, ମିଠା ମିଠା କଥା କହି ତା ମନ ମୋହିବ, ମିଠା ମିଠା କଥା କହି ତା ମନ ମୋହିବ, ଜୀବନର ସବୁ ଦୁଃଖ କଷ୍ଟ ଭୁଲେଇବ, ଜୀବନର ସାଥୀ ହୋଇ ତା ସାଥେ ରହିବ। ପୁଅମାନେ ପ୍ରମିସ୍ କରିବା କଥା, ଜୀବନର ସାଥୀ ହେଇ ତା ସାଥେ ରହିବ, ବିଶ୍ୱାସ ଡୋରିରେ ତାର ମନକୁ ବାନ୍ଧିବ, ସ୍ନେହ ଆଉ ବିଶ୍ୱାସରେ ଘରଟେ କରିବ, ଅଶାନ୍ତିର ଝଡ଼ ଜମା ସେ ଘରେ ନଥିବ। ଦୁଇ ପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ମାଗିନେବ ତୁମଠାରୁ ସବୁ ଅଧିକାର। ମା ସମଲେଇ ସଦା ହୋଇଥାନ୍ତୁ ସାହା, କୁସୁମିତ ହେଉ ତୁମ ଜୀବନର ରାହା। ଯଦି ସିଏ ଭୁଲ କରି ଜାଣିପାରିବନି, ବୁଝେଇ କହିବ ତାକୁ ଜମା ରାଗିବନି। ଏତିକି କାମନା କରୁ କାଳିଆ ପାଖରେ, ଖୁସି ଭରି ଦେଉ ସିଏ ତୁମ ଜୀବନରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଝିଅ ପାଇଁ ଉପଦେଶ କ'ଣ। ବାଜିଲାଣି ସାହାନାଇ ଯୋଡ଼ି ମହୁରୀ, ଆସିବ ଲୋ ବର ରାଜା ରୋଷଣୀ ସାରି। ବେଳ ପରେ ଗାଡ଼ି ଛାଡ଼ିବ ଗୋରି, ଚାଲିଯିବୁ ସମସ୍ତଙ୍କୁ ତୁ ପର କରି। ଆମର ଆଖିରେ ଲୁହ ଦେଇ ଚାଲିଯିବୁ, ମା ବାପାଙ୍କ ଆଶିଷ ସାଥିରେ ତୁ ନେବୁ। କୁଳବଧୂ ପଦ ତୋତେ ହୋଇବ ବଡ଼, ପିଲାଦିନ ଖେଳ ହବ ତୋ ପାଇଁ ଛାଡ଼। ସେ ଘର ଚାହିଁ ବସିଛି ତୋ ବାଟ ନାନୀ, ସେ ଘର ଚାହିଁ ବସିଛି ତୋ ବାଟ ନାନୀ, ସେ ଘର ଚାହିଁ ବସିଛି ତୋ ବାଟ ନାନୀ, ନୂଆ ଘରର ସାଜିବୁ ମୁଖ୍ୟ ବିନ୍ଧାଣୀ। ପତିବ୍ରତା ନାରୀ ହୋଇ କାମ କରୁଥିବୁ, ପତିବ୍ରତା ନାରୀ ହୋଇ କାମ କରୁଥିବୁ, ବିଶ୍ୱାସ ଡୋରିରେ ତାଙ୍କ ମନକୁ ବାନ୍ଧିବୁ। ଆଜ୍ଞା ହଁ, ପୁଅ ହଉ କି ଝିଅ ହଉ, କୌଣସି ସମ୍ପର୍କର ମୂଳଦୁଆ ବିଶ୍ୱାସ ଉପରେ ହିଁ ଥାଏ। ସେଥିପାଇଁ ପତିବ୍ରତା ନାରୀ ହୋଇ କାମ କରୁଥିବୁ, ପତିବ୍ରତା ନାରୀ ହୋଇ କାମ କରୁଥିବୁ, ବିଶ୍ୱାସ ଡୋରିରେ ତାଙ୍କ ମନକୁ ବାନ୍ଧିବୁ। ଦିଅର ନଣନ୍ଦେ ଦେବୁ ଆତ୍ମୀୟ ସ୍ନେହ, ଦୁଃଖ ଆସିଗଲେ କେବେ ଢାଳିବୁନି ଲୁହ। ଶାଶୁ ଶ୍ୱଶୁରଙ୍କୁ କେବେ କରିବୁନି ପର, ଶାଶୁ ଶ୍ୱଶୁରଙ୍କୁ କେବେ କରିବୁନି ପର, ସେମାନେ ତୋହରି ପାଇଁ ଜିଅନ୍ତା ଠାକୁର। ଆଉ ଗୋଟେ କଥା ନାନୀ ରଖିଥିବୁ ମନେ, ଆଉ ଗୋଟେ କଥା ନାନୀ ରଖିଥିବୁ ମନେ, କାଳିଆକୁ ଭୁଲିବୁନି କେବେ ବି ଜୀବନେ। ଆଉ ଗୋଟେ କଥା ନାନୀ ରଖିଥିବୁ ମନେ, କାଳିଆକୁ ଭୁଲିବୁନି କେବେ ବି ଜୀବନେ। କାଳିଆ ଠାକୁର ସିଏ ନଟଖଟ ଭାରି, କାଳିଆ ଠାକୁର ସିଏ ନଟଖଟ ଭାରି, ମଝିରେ ମଝିରେ ନେବ ପରୀକ୍ଷା ତୋହରି। ଖୁସି କରିଥିବୁ ତାକୁ ଭକତି ଅନ୍ତରେ, ଖୁସି କରିଥିବୁ ତାକୁ ଭକତି ଅନ୍ତରେ, ବୁଝି କାମ କଲେ ହାରିବୁନି ଜୀବନରେ। ମା ସମଲେଇ ତୋତେ ହୋଇଥାନ୍ତୁ ସାହା, କୁସୁମିତ ହେଉ ତୋର ଜୀବନର ରାହା। ସଞ୍ଜ ହେଲେ ସଞ୍ଜବତୀ ନୀତି ଜାଳୁଥିବୁ, ସଭିଙ୍କ ଶୁଭ ମନାସି ପ୍ରାର୍ଥନା କରିବୁ। ମା ବୃନ୍ଦାବତୀ ସିଏ ଭାରି ଦୟାମୟୀ, ମା ବୃନ୍ଦାବତୀ ସିଏ ଭାରି ଦୟାମୟୀ, କାହାରି ଦୁଃଖ କେବେ ପାରେ ନାହିଁ ସହି। ଏତିକି କାମନା କରୁ କାଳିଆ ପାଖରେ, ଖୁସି ଭରି ଦେଉ ସିଏ ତୋ ଜୀବନରେ। ଏତିକି କାମନା କରୁ କାଳିଆ ପାଖରେ, ଖୁସି ଭରି ଦେଉ ସିଏ ତୋ ଜୀବନରେ। ଧନ୍ୟବାଦ। କବିତାଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।